ବାଲିଅନ୍ତା ସୌମ୍ୟ ହତ୍ୟାକାଣ୍ଡ ମାମଲାର ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଆଜି ସନ୍ଧ୍ୟାରେ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱର ବାଲିଅନ୍ତା ଅଞ୍ଚଳର ଭିଡ଼ ହିଂସା ମାମଲାକୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଘଟଣା ସମ୍ପର୍କରେ ସବିସ୍ତୃତ ଆଲୋଚନା କରିବା ପରେ କ୍ରାଇମବ୍ରାଞ୍ଚ ଦ୍ୱାରା ଏହି ଘଟଣାର ସଠିକ୍ ଓ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରି ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ଘଟଣାର ଯେଉଁଭଳି ଭାବେ ପୁନରାବୃତ୍ତି ନ ହୁଏ, ସେଥିପାଇଁ ପୋଲିସ ମହାନିର୍ଦ୍ଦେଶକ ସତର୍କ ଓ ସଜାଗ ରହିବା ପାଇଁ ମୁଖ୍ୟମନ୍ତ୍ରୀ ତାଗିଦ କରିଛନ୍ତି। ରାଜ୍ୟରେ ଆଇନର ଶାସନ ପ୍ରତିଷ୍ଠା କରିବା ପାଇଁ ପୋଲିସ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ପ୍ରକାଶ ମିଶ୍ର, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା, ପୋଲିସ ମହାନିର୍ଦ୍ଦେଶକ ୱାଇ.ଭି. ଖୁରାନିଆ, ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶାଶ୍ୱତ ମିଶ୍ର, ଗୁଇନ୍ଦା ନିର୍ଦ୍ଦେଶକ ଆର୍.ପି. କୋଚେ ପ୍ରମୁଖ ବୈଠକରେ ଉପସ୍ଥିତ ରହିଥିଲେ। ଅଧିକ ଆଲୋଚନା କରିବା, ବରିଷ୍ଠ ପ୍ରତିନିଧି ଭୁବନେଶ୍ୱରର ପ୍ରିୟପ୍ରୀତମ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, କ'ଣ ଅପଡେଟ୍ ଏନେଇ?
ହଁ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗରୁ ଫେରିବା ପରେ ସିଧାସଳଖ ଏଇଟା ଗତକାଲି ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆଇନ ଶୃଙ୍ଖଳାକୁ ନେଇକି ହେଇଥିଲା ମିଟିଂ। ଆଜି ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରିଥିଲେ ଯେ ମବ୍ ଲିଞ୍ଚିଂ ବା ଭିଡ଼ ଭିତରେ ଯୋଉ ହତ୍ୟା ଘଟିଲା ସୌମ୍ୟରଞ୍ଜନ ସାହୁ ଜଣେ ଜିଆରପି ପୋଲିସ ଅଧିକାରୀଙ୍କର, କୋଉ ପରିସ୍ଥିତିରେ ଘଟିଲା, ଭୁଲ କୋଉ ଆଡୁ ରହିଛି, ଯୋଉ ମବ୍ ଲିଞ୍ଚିଂ ହେଲା କଣ ପାଇଁ, ପ୍ରକୃତ ଘଟଣାର ସତ୍ୟାସତ୍ୟ କଣ, ଏ ସବୁର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଆଉ ଡିଜିପି ବା ପୋଲିସ ମହାନିର୍ଦ୍ଦେଶକ ୱାଇ.ବି. ଖୁରାନିଆଙ୍କୁ ମଧ୍ୟ ତାଗିଦ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ, ଯିଏ ନିଜେ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି, ଯେ ଏପରି ଘଟଣାର ଯେପରି ପୁନରାବୃତ୍ତି ନ ଘଟୁ। ଓଡ଼ିଶା ଏବେ ବିଶ୍ୱସ୍ତରରେ ନିନ୍ଦିତ ହେଲାଣି ତାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଯୋଗୁଁ, ଯାହା ନିଶ୍ଚିତ ସମସ୍ତେ ଅନୁଭବ କରୁଛନ୍ତି। ଆଉ ରାଜ୍ୟରେ ଆଇନର ପ୍ରତିଷ୍ଠା ପାଇଁ ଏ କଥାଟି ସ୍ପଷ୍ଟ ଭାବେ ଲେଖାଯାଇଛି, ରାଜ୍ୟରେ ଆଇନର ପ୍ରତିଷ୍ଠା କରିବା ପାଇଁ ପୋଲିସ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ବି ଫିଲ୍ କଲେଣି ଆଇନ ଆଉ ପ୍ରତିଷ୍ଠା ହୋଇ ନାହିଁ ରାଜ୍ୟରେ, ଯେଉଁଥିପାଇଁ କେବଳ ଏ ଗୋଟାଏ ଘଟଣାର ତ କ୍ରାଇମବ୍ରାଞ୍ଚ ତଦନ୍ତ, କିନ୍ତୁ ସିରିଜ ଅଫ ଇଭେଣ୍ଟସ ଯୋଉଟା ଘଟି ଚାଲିଛି ଗତ 2 ବର୍ଷ ଭିତରେ ବିଜେପି ଶାସନକୁ ଆସିବା ପରେ, ତାହା ଉପରେ ନିଶ୍ଚିତ ଗୋଟେ କେଉଁଠି ନା କେଉଁଠି ଲୋକେ କ୍ଷୁବ୍ଧ ହେଲେଣି। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଭାବିବାର ସମୟ ଆସିଥିଲା, ଯେଉଁଥିପାଇଁ ସେ ଆଜି ଗୋଟେ ଉଚ୍ଚସ୍ତରୀୟ ବୈଠକ ନେଇଥିଲେ ସମସ୍ତଙ୍କୁ ନେଇ, ମୁଖ୍ୟ ଶାସନ ସଚିବଙ୍କଠୁ ଆରମ୍ଭ କରି ବରିଷ୍ଠ ପୋଲିସ ଅଧିକାରୀ ସମସ୍ତଙ୍କୁ ନେଇକି। ଆଉ ୱାଇ.ବି. ଖୁରାନିଆ ଯିଏ ପୋଲିସ ଡିଜିପି ଅଛନ୍ତି, ତାଙ୍କୁ କଡ଼ା ତାଗିଦ ବି କରାଯାଇଛି ଯେପରି ଏଥର ଏପରି ଘଟଣା ଆଗ ତାର ପୁନରାବୃତ୍ତି ନ ଘଟେ। ସେ ଅତ୍ୟନ୍ତ କ୍ଷୁବ୍ଧ ମଧ୍ୟ ଅଛନ୍ତି। ବାଲିଅନ୍ତାରେ ଯୋଉ ମବ୍ ଲଞ୍ଚିଂ ହେଲା ବା ଭିଡ଼ ଭିତରେ ସୌମ୍ୟରଞ୍ଜନ ସାହୁଙ୍କୁ ମାଡ଼, ତାଙ୍କ ସାଙ୍ଗ ଓମକୁ ମାଡ଼, ସୌମ୍ୟରଞ୍ଜନ ସାହୁ କୋଉ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା, ପ୍ରକୃତ ସତ୍ୟାସତ୍ୟ କଣ, ଏଇ ଯୋଉ ଦୁଇ ଯୁବତୀ ସ୍କୁଟିରେ ଯାଉଥିଲେ ସେମାନେ କଣ କହୁଛନ୍ତି, କେଉଁ ପରିସ୍ଥିତିରେ ଏପରି ଘଟଣା ଘଟିଲା, ଏ ସବୁର ସବିଶେଷ ରିପୋର୍ଟ ଦେବା ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। କ୍ରାଇମବ୍ରାଞ୍ଚ ଯେପରି ସଠିକ ତଦନ୍ତ କରିବ ତା ଉପରେ ବି ଗୁରୁତ୍ୱ ଆରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ପ୍ରିୟପ୍ରୀତମ, ଖୁବ୍ ଶୀଘ୍ର ମଧ୍ୟ ୟାର ଉତ୍ତର ଆସିବା ଦରକାର ବା ତଦନ୍ତ ରିପୋର୍ଟ ଖୁବ୍ ଶୀଘ୍ର ମଧ୍ୟ ଆସିବା ଦରକାର।
ଦେଖନ୍ତୁ, ନିହାତି ଭାବେ ଆମେ ଯଦି କହିବା ଯେ ଏଇ ଯୋଉ ଘଟଣା ବାରମ୍ବାର ଏପରି ଘଟଣା ଯଦି ଆମେ ଢେଙ୍କାନାଳରୁ ଆରମ୍ଭ କରି ଯୋଉ ମହିଳା ନିର୍ଯାତନାରୁ ଆରମ୍ଭ କରି ଏପରି ହତ୍ୟାକାଣ୍ଡ, କିନ୍ତୁ ସବୁଠୁ ବିଭତ୍ସ ହତ୍ୟାକାଣ୍ଡ ପହରଦିନ ଘଟିଗଲା ଯୋଉଟା ସୌମ୍ୟରଞ୍ଜନ ସାହୁଙ୍କର, ଯୋଉଟା ଜୟଦେବ ନିର୍ବାଚନ ମଣ୍ଡଳୀରେ ଘଟିଲା, ତାହା ନିଶ୍ଚିତ ଭାବେ ଉଦ୍ବେଗ ସୃଷ୍ଟି କରିଛି। ସମସ୍ତ ମନରେ ଅନେକ ପ୍ରଶ୍ନ ଉଠୁଥିଲା ଭୁଲ କାହାର, କିନ୍ତୁ ଭୁଲ କାହାର କେଉଁଠି ରହିବା ଭିତରେ ସୌମ୍ୟରଞ୍ଜନ ସାହୁଙ୍କର ଜୀବନ ଚାଲିଗଲା। ତେଣୁ ଏହି ପରିସ୍ଥିତିରେ କିପରି ଭାବେ ଆଗକୁ ଏପରି ଘଟଣା ନ ଘଟୁ, ବାରମ୍ବାର ଏପରି କଣ ସ୍ଥିତି ଏପରି ଆସିଗଲାଣି ଯେ ଓଡ଼ିଶାକୁ ଏବେ ରାଷ୍ଟ୍ରପତି ଶାସନ ଦରକାର, ଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ଆସୁଛି, ଯାହାକୁ ନେଇ ଆଜି ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରିଛନ୍ତି ସବୁ ଉଚ୍ଚସ୍ତରୀୟ ଅଧିକାରୀଙ୍କୁ ନେଇ, ଆଉ ଏ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଆଉ ଯାହା ଆପଣ କହୁଥିଲେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସଠିକ ତଦନ୍ତ, ସବିଶେଷ ତଥ୍ୟ ସଂଗ୍ରହ ଆଉ ଠିକ ସମୟରେ ତଦନ୍ତ ରିପୋର୍ଟ ଆସିବାର ଆବଶ୍ୟକତା ରହିଛି।
ନିହାତି ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ତମାମ ସୂଚନା ପାଇଁ। ପ୍ରିୟପ୍ରୀତମ ମହାନ୍ତି ଥିଲେ ବରିଷ୍ଠ ପ୍ରତିନିଧି, ନନ୍ଦିଘୋଷ ଟିଭିରେ ସମଗ୍ର ଅଧିକ ଅପଡେଟ୍ ଦେଉଥିଲେ। ତେବେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଖୁବ୍ ଶୀଘ୍ର ୟାର ରିପୋର୍ଟ ଆସିବାର ଆବଶ୍ୟକତା ରହିଛି। ସରଜମିନ ତଦନ୍ତ ପାଇଁ କହିଛନ୍ତି କ୍ରାଇମବ୍ରାଞ୍ଚକୁ। ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ନିର୍ଭୁଲ ସହିତ ଠିକ୍ ସମୟରେ ବା ଖୁବ୍ ଶୀଘ୍ର ଗୋଟେ ରିପୋର୍ଟ ଆସିଲେ ହୁଏତ ଏମିତି ଘଟଣା କିଭଳି ଭାବେ ପୁନରାବୃତ୍ତି ନ ହେବ ତାକୁ ନେଇ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ବର୍ତ୍ତମାନ ସମୟରେ। କାରଣ ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା ବୈଠକ କରିଛନ୍ତି ଆଉ ୟାକୁ ନେଇ ପୁଣି ଏମିତି ଘଟଣା ନ ଘଟୁ ବା ୟାର ସରଜମିନ ତଦନ୍ତ କରିବ କ୍ରାଇମବ୍ରାଞ୍ଚ, ଏ ସମ୍ପର୍କରେ ସେ ଆଲୋକପାତ କରିଛନ୍ତି।